ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଏତିକି ଆଶା କରୁଛି ଆପଣମାନେ ଭଲରେ ଥାନ୍ତୁ। ତ ଫାଇନାଲି ଆଜି ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଲିପୁନ, ଲିପୁନ ଲୋକ ଆପଣମାନଙ୍କୁ ସ୍ୱାଗତ। ତ ଫାଇନାଲି ଗୋଟେ ନୂଆ ଭିଡ଼ିଓରେ, ତ ନୂଆ ଭିଡ଼ିଓଟି ହେଉଛି ବର୍ତ୍ତମାନ ଆମର ଯାଜପୁର ବରାଙ୍ଗଠାରେ ଯେଉଁ ଥିବା ନୂଆ କେଦାରନାଥ ମନ୍ଦିର ବର୍ତ୍ତମାନ ଆମର ଯେଉଁଟା ସ୍ଥାପନ ହେଇଛି। ତ ବର୍ତ୍ତମାନ ଆମେ ସେଠିକି ଯିବା ଆଉ ଭିଜିଟ୍ କରିବା। କେମିତି କ'ଣ ଲାଗିଲା ଆପଣମାନେ କମେଣ୍ଟ କରିବେ। ମୋର 2 ମାସ ଭିଡ଼ିଓ କ'ଣ ପାଇଁ ଆସୁନଥିଲା, ମୁଁ ଆପଣମାନଙ୍କୁ କହିବି ଆଉ ଗୋଟେ ଭିଡ଼ିଓରେ। ମୋ ଦେହ ଟିକେ ଖରାପ ଥିଲା, ସେଥିପାଇଁ ମୁଁ ଭିଡ଼ିଓ କରିପାରିନଥିଲି, ସେଥିପାଇଁ ଭିଡ଼ିଓ ଆସିନଥିଲା। ତାର ଫୋନ୍ର ବି ଟିକେ ପ୍ରୋବ୍ଲେମ୍ ଥିଲା। ତ ବର୍ତ୍ତମାନ ସେଥିପାଇଁ ଆଉ ବର୍ତ୍ତମାନ ଚାଲନ୍ତୁ, ଆମେ ବର୍ତ୍ତମାନ ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଭିଡ଼ିଓ ଟିକେ ସେୟାର କରନ୍ତୁ ଆଉ କମେଣ୍ଟ କରିବେ କେମିତି ଲାଗିଲା। ପ୍ଲିଜ୍ ଆପଣମାନେ ବି ଯିବେ ଥରେ ଭିଜିଟ୍ କରିବା ପାଇଁ। ତ ଚାଲନ୍ତୁ ଯିବା, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫାଇନାଲି ବର୍ତ୍ତମାନ ଆମେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ବର୍ତ୍ତମାନ ରୋଡ଼ରେ ଅଛୁ ଗାଇସ୍। ଆପଣମାନେ ଗଲେ ଏଇଭଳିଆ ହିଁ ରୋଡ଼ଟେ ପଡ଼ିବ। ଆପଣମାନେ ଫଟୋ ବାଗରେ, ଭିଡ଼ିଓ ବାଗରେ ବି କରିପାରିବେ। ପୁରା ମସ୍ତ ଲାଗୁଛି ଏରିଆ, ପୁରା ପରିବେଶ ପୁରା ନୂଆ ରୋଡ଼ ହେଇଛି, ପୁରା ଚକାଚକ ରୋଡ଼ ହେଇଛି, ଆପଣମାନେ ବି ଯାଇପାରିବେ। ଆଉ ବର୍ତ୍ତମାନ ଆମେ ପାଖାପାଖି ହେଇଗଲୁଣି ବର୍ତ୍ତମାନ ମନ୍ଦିରର ପାଖାପାଖି। ତ ବର୍ତ୍ତମାନ ଏମିତି ଗୋଟେ ଓଭରବ୍ରିଜ୍ ପଡ଼ିବ। ଏଇ ବ୍ରିଜ୍ ଖୋଲିଲା ପରେ ଆପଣମାନେ ପୁରା ମନ୍ଦିର ଦେଖିବାକୁ ପାଇଯିବେ, ପୁରା ସୁନ୍ଦର ପରିବେଶ। ଆପଣମାନେ ତା ପୂର୍ବରୁ ଗୋଟେ କମେଣ୍ଟ କରିଦିଅନ୍ତୁ ହର ହର ମହାଦେବ ବୋଲି। ତ ଆପଣମାନେ ଦେଖିପାରୁଥିବେ, ବହୁତ ସାରା ଭିଡ଼ ବି ଧୀରେ ଧୀରେ ଜମିବାକୁ ଲାଗିଲାଣି। ବର୍ତ୍ତମାନ ନୂଆ ହେଇଛି ବୋଲି ଆପଣମାନେ ବି ଆସିବେ ଯେତେବେଳେ ବାସ୍ କିଛି ଭିଡ଼ ଥିବ, କାହିଁକି ନା ଏବେ ନୂଆ ମନ୍ଦିର ହେଇଛି ନା, ତ ସମସ୍ତେ ଦେଖିବା ପାଇଁ ଆସୁଛନ୍ତି, ଭିଜିଟ୍ ବି କରିବାକୁ ଆସୁଛନ୍ତି। ତ ଚାଲନ୍ତୁ ଯିବା, ବର୍ତ୍ତମାନ ଭିତର ପରିବେଶକୁ ଆମେମାନେ ଦେଖିବା। ଆପଣମାନଙ୍କୁ ପାଣିର ବି ସୁବିଧା ସେଠି ମିଳିଯିବ ଗାଇସ୍। ଆପଣ ଯେତେବେଳେ ଆସିବେ, ଏଇଟା ଗୋଟେ ନୂଆ ଷ୍ଟାଇଲରେ ତିଆରି ହେଇଛି। ଆପଣମାନେ ଆରାମସେ ସେଠି ଗୋଡ଼ ଧୋଇବେ, ଭୋଗରାଗ କିଣିଲା ପରେ ଆସିବେ ପୁରା ଆରାମସେ ଦର୍ଶନ କରିବା ପାଇଁ ଠାକୁରଙ୍କର। ତ ବର୍ତ୍ତମାନ ଆମେ ଦର୍ଶନ କରିବା ପାଇଁ ସମସ୍ତେ ଯାଉଛୁ ଗାଇସ୍, ଆପଣମାନେ ଦେଖିପାରୁଥିବେ। ତ ପୁରା ଫାଇନାଲି ଏମିତି କିଛି ଅଛି ତା ବ୍ୟାକଗ୍ରାଉଣ୍ଡ ହେରିକା। ତ ଆପଣମାନେ ଆସିଲେ ବଢ଼ିଆ ଲାଗିବ। ଫଟୋ ପାଖରେ ଆପଣମାନେ ସବୁ ଉଠାଇ ପାରିବେ, ଭିଡ଼ିଓ ବି କରିପାରିବେ। ମସ୍ତ ଲାଗୁଛି, ଆପଣମାନେ ଦେଖିପାରୁଥିବେ ଫଟୋ କିଛି, ଭିଡ଼ିଓ କିଛି ଆପଣମାନେ ଦେଖିପାରୁଥିବେ। ତ ଏମିତି କିଛି ଅଛି, ପୁରା ଅବିକଳ, ପୁରା ଦ୍ୱିତୀୟ କେଦାରନାଥ କହିବାକୁ ଗଲେ ଚଳେ। ପୁରା ଏମିତି କିଛି ହେଇଛି, ପୁରା ମସ୍ତ ଲାଗୁଛି ଭିଉ। ପୁରା ନୂଆ ହେଇଛି ନା ମନ୍ଦିର, ପୁରା ସୁପର ଲାଗୁଛି ପୁରା ଆପଣମାନେ। ଆଉ ଆକାଶର ଭିଉ ବି ଏମିତି କିଛି ଅଛି। ତ ମନ୍ଦିର ଚାରିପାଖ ବର୍ତ୍ତମାନ ଏମିତି ଆପଣଙ୍କୁ କିଛି ଦେଖା ମାନେ ଦେଖାଉଛି ମୁଁ କିଛି ଦୃଶ୍ୟ ଏମିତି କିଛି ଅଛି। ଚାଲନ୍ତୁ, କିଛି ମନ୍ଦିର ଚାରିପାର୍ଶ୍ୱର ଦୃଶ୍ୟ କିଛି ଆପଣମାନେ ଉପଭୋଗ କରନ୍ତୁ, ଚାଲନ୍ତୁ। ତ ବର୍ତ୍ତମାନ ଗାଇସ୍, ଆପଣମାନେ ଦେଖିପାରୁଥିବେ ମନ୍ଦିରର ପରିବେଶ କିଛି ଏମିତି ଅଛି ନା, ତା ଚତୁଃପାର୍ଶ୍ୱର ଦୃଶ୍ୟ ବି ଏମିତି କିଛି ଅଛି। ଚାରିପାଖ ଦୃଶ୍ୟ ପୁରା ଅବିକଳ କେଦାରନାଥ ମନ୍ଦିର ଗାଇସ୍। ତାପରେ ଆପଣମାନେ ବି ଆସନ୍ତୁ ଭିଜିଟ୍ କରିବା ପାଇଁ, ବହୁତ ବଢ଼ିଆ ଲାଗିବ, ଶାନ୍ତି ପରିବେଶ ପୁରା। ଆମେମାନେ ପୁରା ଭିଜିଟ୍ କଲୁ, ମସ୍ତ ଲାଗିଲା। ଆଉ ପୂଜା ବି ବଢ଼ିଆ ହେଲା, ଦର୍ଶନ ବି ମସ୍ତ ହେଲା। ତ ବର୍ତ୍ତମାନ ଏମିତି କିଛି ଅଛି, ଦେଖିପାରୁଥିବେ ତାର ପୁରା ମାନେ ମନ୍ଦିରର ଚାରିପାଖ ଆଉ ତା ଉପରେ କିଛି ଦୃଶ୍ୟ, ମାନେ ଟୋଟାଲ ତ ଚାରିପାଖରେ ପୁରା ଗଛ ଲତା ସବୁ ଭରପୁର ଅଛି। ତ ଏମିତି ପୁରା ଅବିକଳ ପୁରା କେଦାରନାଥ, ସେକେଣ୍ଡ କେଦାରନାଥ କହିବାକୁ ଗଲେ ଚଳେ। ତ ଆପଣମାନେ ପ୍ଲିଜ୍ ଥରେ ଆସିବେ, ଭିଜିଟ୍ କରିକି ଯିବେ।
ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରି ହର ହର ମହାଦେବ। ତ ଫାଇନାଲି ବର୍ତ୍ତମାନ ଆପଣ ଯେତେବେଳେ ଯାଉଥିବେ, ଏମିତି କିଛି ଲୋକେସନ୍ ପଡ଼େ ଆପଣଙ୍କୁ। ସେଇଟା 1 କିଲୋମିଟର ଆମର ଯେଉଁଟାକି ସେକେଣ୍ଡ କେଦାରନାଥ ଆପଣ ଯେଉଁମାନେ କହୁଛନ୍ତି। ତ ଫାଇନାଲି ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ପ୍ଲିଜ୍ କମେଣ୍ଟ କରନ୍ତୁ ହର ହର ମହାଦେବ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।